ଗୋଟିଏ ସହଜ ସୂତ୍ର ସୁନ୍ଦର ଜୀବନ ପାଇଁ: କେବେ କାହାକୁ ହରେଇବାକୁ ଚେଷ୍ଟା କର ନାହିଁ, ସମସ୍ତଙ୍କର ହୃଦୟ ଜିତିବାକୁ ଚେଷ୍ଟା କର। ତୁମେ ଜିତିଲେ ବି ହାରିଥିବା ମଣିଷ ମଧ୍ୟ ଖୁସି ହେବ। କେବେ କାହା ଉପରେ ହସ ନାହିଁ, ଚେଷ୍ଟା କର ସମସ୍ତଙ୍କ ସହ ଖୁସି ହେବାକୁ, ଯେମିତି ତୁମକୁ ଦେଖିଲେ ସମସ୍ତେ ନିଜର ଦୁଃଖ ଭୁଲିଯିବେ। ଯଦି ନିଜ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ଜୀବନଶୈଳୀ ବଦଳାନ୍ତୁ, କାରଣ କାଲିର ଭାଗ୍ୟ ଆଜିର କର୍ମ ଉପରେ ନିର୍ଭର। ଆପଣଙ୍କ ଜୀବନ ଗୋଟିଏ କଲମ ଭଳି, କାଳି ସରିଯିବା ପୂର୍ବରୁ ସେଥିରେ ନିଜ କାହାଣୀ ଲେଖିଦିଅ। ଧ୍ୟାନ ଦିଅ, କାହାଣୀ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥିବା ଦରକାର, ଯେପରି ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ସାଜିବ। ଆପଣ ରାଜନୀତି ବିଷୟରେ ଚର୍ଚ୍ଚା କରନ୍ତୁ, ଯେତେବେଳେ କି ସରକାର ଆପଣଙ୍କୁ ଚିହ୍ନେ ନାହିଁ। ଆପଣ କୌଣସି ଫିଲ୍ମ ଷ୍ଟାର ବା କୌଣସି କ୍ରିକେଟର ବିଷୟରେ ଚର୍ଚ୍ଚା କରନ୍ତୁ, ଯାହା ପାଇଁ ଆପଣଙ୍କୁ କେହି କିଛି ବି ଦେବେ ନାହିଁ। କହିବାର ତାତ୍ପର୍ଯ୍ୟ ଏହା କି ଆପଣ ନିଜ ବିଷୟରେ ବା ନିଜ ଭବିଷ୍ୟତ ବିଷୟରେ ଚିନ୍ତା ନ କରି ଆପଣ ସେମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ଯେଉଁମାନଙ୍କ ଠାରୁ ଆପଣଙ୍କର କିଛି ପାଇବାର ନାହିଁ, ଯାହାଫଳରେ ଆପଣଙ୍କର ବର୍ତ୍ତମାନ ଏବଂ ବର୍ତ୍ତମାନକୁ ନେଇ ଆପଣଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯାଉଛି। ଆପଣ ସେମାନଙ୍କ ବିଷୟରେ ଚିନ୍ତା ନ କରି ନିଜ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଦରକାର, ଯେମିତି ଗୋଟିଏ ଦିନ ଆସିବ ସମସ୍ତେ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବେ। ଆପଣ କିପରି ପାହାଚ ଚଢ଼ିଲେ, ଆପଣ କିପରି ସଫଳ ହେଲେ, ସେହି ବିଷୟରେ ସମସ୍ତେ ଚର୍ଚ୍ଚା କରିବା ଦରକାର। ପ୍ରକୃତରେ ଜ୍ଞାନୀ ମଣିଷ କେବେ ଗର୍ବ କି ଅହଙ୍କାର କରେ ନାହିଁ, ଆଉ ଅହଙ୍କାରୀ ମଣିଷ ପ୍ରକୃତରେ ମୂର୍ଖ ହୋଇଥାଏ, ବାସ୍ ଜ୍ଞାନୀ ହେବାର ଅଭିନୟ କରିଥାଏ। ସହିବାର ବି ଗୋଟିଏ ସୀମା ଥାଏ। ଯିଏ ଯେପରି ତା ପାଇଁ ତୁମକୁ ସେପରି ହେବାକୁ ପଡ଼ିବ। ମନେ ରଖ, ଯଦି ତୁମେ ସହିବା ଶିଖିଯିବ, ଅନ୍ୟମାନେ ତୁମକୁ ଦବେଇବା ଶିଖିଯିବେ। ଆଉ ଯେଉଁଦିନ ତୁମେ କହିବା ଶିଖିଯିବ, ସେହିଦିନ ଅନ୍ୟମାନେ ତୁମ ସାହସକୁ ଚିହ୍ନିଯିବେ। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ ଏବଂ କିଛି ବାସ୍ତବତା ମଣିଷକୁ ଭିତରୁ ବଦଳେଇ ଦେଇଥାଏ। ଯଦି କେହି ଆପଣଙ୍କୁ ଧୋକା ଦେଇଛି, ତେବେ ଆପଣ ତାଙ୍କ ପାଇଁ ମନ ଦୁଃଖ କରନ୍ତୁ ନାହିଁ। ନିଜକୁ ଏପରି ଗଢ଼ି ତୋଳନ୍ତୁ ଯେମିତି ସିଏ ଦିନେ ଅନୁତାପ କରିବ, ତୁମକୁ ଧୋକା ଦେଇ ସିଏ କେତେ ବଡ଼ ଭୁଲ କରିଛି। ସମୟ ଏବଂ ପରିସ୍ଥିତି ଚାପରେ ଅନେକ ମଣିଷ ବଦଳି ଯାଆନ୍ତି, କିନ୍ତୁ କିଛି ନିସ୍ୱାର୍ଥପର ସମ୍ପର୍କ ଏବଂ ପ୍ରକୃତ ସାଙ୍ଗ କେବେ ବଦଳନ୍ତି ନାହିଁ। ଭଲପାଏ ବୋଲି କହିଦେଲେ ଭଲପାଇବା ହୋଇଯାଏନି, ସେଥିପାଇଁ ସାରା ଜୀବନ ସାଥିରେ ରହିବାର ବଚନ ଥିବା ଦରକାର। ପ୍ରତ୍ୟେକ ପରିସ୍ଥିତି ଏବଂ ଖରାପ ସମୟରେ ହାତ ଧରିବାର ସାହସ ଥିବା ଦରକାର। ସୁଖ, ଦୁଃଖ ଆଉ କଷ୍ଟ ସବୁଥିରେ ଭାଗିଦାରୀ ନେବାର ଅଧିକାର ରହିବା ଦରକାର।